ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟିଏ ଭୋଗ ବନେଇବା, ତା ନାଁ ହେଉଛି ବେସର। ଆଉ ବେସର ପାଇଁ ଆମେ ଏଇସବୁ ସାମଗ୍ରୀ ନେବା। ଏଠି ମୁଁ କିଛି ବୋଇତାଳୁ, ବାଇଗଣ, ଗାଜର, ଫୁଲକୋବି, ବିନ୍ସ ଆଉ କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଲେ ଏଇଟା କଳା ହେବନି, ସେଥିପାଇଁ ତାକୁ ମୁଁ ଏମିତି ରଖିଦେଇଛି। ଜିରା, ସୋରିଷ, ଅଦାକୁ ଅଧଘଣ୍ଟା ହେବ ବତୁରେଇକି ରଖିଦେଇଛି। କିଛି ଜିରା, ସୋରିଷ, ହଳଦୀ, ଲୁଣ, ଗୁଆ ଘିଅ, ଗୁଡ଼ ଆଉ ନଡ଼ିଆ, ଏତିକି ଜିନିଷ ନେଇଛି। ଆଉ କିଛି ଏଇଟା ହେଉଛି ବଡ଼ି, ବିରି ବଡ଼ି, ବଡ଼ିକୁ ଭାଜିକି ନେଇଯାଇଛି। ଚାଲନ୍ତୁ ଏବେ ଏଇ ଜିରା ଆଉ ସୋରିଷ ଆଉ ଏଇ 2 ଇଞ୍ଚ ଅଦାକୁ ବାଟିକି ତା'ର ଗୋଟେ ପେଷ୍ଟ ବନେଇବା, ତାପରେ ଆମେ ବନେଇବା ବେସର। ଏଠି ମୁଁ ଏଇ ସୋରିଷ, ଅଦା ଆଉ ଜିରାକୁ ବାଟିକି ପେଷ୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଏଇ ରେସିପିଟି ବନେଇବା। ଆପଣଙ୍କୁ ଯଦି ପସନ୍ଦ ଲାଗିବ ରେସିପିଟି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଏବେ କଢ଼େଇ ଗରମ ହେଇଯାଇଛି, ଏଇଥିରେ ଘିଅ ପକାଇବା, ଗୁଆ ଘିଅ। ସୋରିଷ, ଜିରା, ସୋରିଷ ଜିରା ଫୁଟିଗଲା। ଫୁଟିଗଲା ପରେ ଏଠି ଆମେ ଯେହେତୁ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲା ପରେ ଏଇ ପେଷ୍ଟଟା ପକାଇବା। ଦେଖନ୍ତୁ, ଏଠି ଜିରା, ସୋରିଷ ଆଉ ଅଦାର ଯେଉଁ ପେଷ୍ଟଟା କରିଥିଲି ମୁଁ ତାକୁ ଏଠି ପକାଇ ଦେଇଛି। ଘିଅରେ ଜିରା ସୋରିଷର ଫୁଟଣ ଦେଇକି ପକାଇଛି। ଏଟାକୁ ଟିକେ ଭାଜିଦେବା। ଭାଜି ହେଲା ପରେ ଏଠି ସବୁ ପରିବାକୁ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଘରେ ଯେଉଁ ଯେଉଁ ପରିବା ଅଛି ସବୁ ପରିବାରେ ଆପଣ ବନେଇ ପାରିବେ ବେସର। ପରିବା ଗୁଡ଼ାକୁ ଟିକେ ବଡ଼ ବଡ଼ ଆକାରରେ କାଟିବେ, ବେଶୀ ଛୋଟ କରିବେନି। ଏଠି ଲୁଣ ପକାଇଦେବା। ଲୁଣ ମୁଁ ଯେତିକି ନେଇଥିଲି ଲୁଣ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେବା। ଆଉ ଗୋଳେଇ ଦେବା। ହଁ, କଦଳୀ ଗୁଡ଼ା ପକାଇବା ପାଇଁ ଭୁଲି ଯାଇଥିଲି, କଦଳୀ ଗୁଡ଼ାକ ପକାଇ ଦେଉଛି। ତାପରେ ଏଇଟାକୁ ପାଣି ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଇଦେବା। ପାଣି ଦେଇଦେଲେ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ପରିବା ଫୁଟିବାର 15 ମିନିଟ୍ ହେଇଗଲାଣି। 15 ମିନିଟ୍ ଯେହେତୁ ହେଇଗଲାଣି, ପରିବା ଅଳ୍ପ ଅଳ୍ପ ସିଝି ଯାଇଛି। ପରିବା ଅଳ୍ପ ଅଳ୍ପ ସିଝି ଯାଇଛି, ଦେଖିପାରୁଥିବେ, ଏଠି ଅଳ୍ପ ସିଝି ଯାଇଛି ପରିବା। ଏବେ ଆମେ ଏଥିରେ ନଡ଼ିଆ ପକାଇଦେବା। ନଡ଼ିଆ କୋରା ହେଇଥିଲା, ନଡ଼ିଆ ପକାଇଦେବା। ଗୁଡ଼ ପକାଇଦେବା। ଗୁଡ଼କୁ ଟିକେ ଗୁଣ୍ଡ କରି ପକାଇବା, ନହେଲେ ସେଇଥିରେ ହିଁ ଗୁଡ଼ ଗୁଣ୍ଡ ହେଇଯିବ। ବେସର ଟିକେ ମିଠା ଲାଗିବ, ବେସର ଟେଷ୍ଟ ଟିକେ ମିଠା ଥାଏ। ଯଦି ଆମେ ଗୁଡ଼ ପକାଇବା ତାହେଲେ ବେସରର ଟେଷ୍ଟଟା ଟିକେ ଭଲ ହେବ। ବେସରର ଟେଷ୍ଟ ମିଠା ଥାଏ, ତେଣୁ ଏଥିରେ ଟିକେ ଗୁଡ଼ ପକାଯାଏ। ତାକୁ ପୁଣି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଟିକେ ବହଳିଆ ହେଲା ପର୍ଯ୍ୟନ୍ତ, ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ପୁଣି ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଆମ ବେସର। ଏବେ ବହଳିଆ ହେଇଯାଇଛି, ବହଳିଆ ହେଇଯାଇଛି। ପରିବା ମଧ୍ୟ ସିଝିଗଲାଣି। ପରିବା ସିଝିଗଲାଣି। ପରିବା ସିଝିବା ଦରକାର ଆଉ ଗୋଟା ଗୋଟା ରହିବା ଦରକାର। ବେସରରେ ପରିବା ଗୋଟା ଗୋଟା ରୁହେ। ଏବେ ଏଥିରେ ଯେଉଁ ଘିଅରେ ଭଜା ହେଇଥିଲା, ଯେଉଁ ବଡ଼ି ଘିଅରେ ଫ୍ରାଏ କରିଦେଇଥିଲି ବଡ଼ିଟାକୁ, ଏ ବଡ଼ିକୁ ଏଥିରେ ପକାଇଦେବା। ବଡ଼ିକୁ ଏଥିରେ ପକାଇଦେଲେ ଏବେ ଆମର ବେସର ବନିକି ପ୍ରସ୍ତୁତ ହେଇଗଲା। ଦେଖୁଥିବେ, ବେସର ଏବେ ହେଇଯାଇଛି। ଯଦି ଆପଣ ତାକୁ ପ୍ରଥମେ ଛୁଙ୍କ ଦେଇନଥିବେ ସୋରିଷ ଜିରା, ତାହେଲେ ଏଇଟା ପ୍ରସ୍ତୁତ ହେଇସାରିଲା ପରେ ପ୍ୟାନ୍ ଗରମ କରିକି ପୁଣି ଗରମ ଘିଅ ଦେଇକି ଜିରା ସୋରିଷ ଫୁଟେଇକି ଆ ଉପରେ ଢାଳିଲେ ବି ହେବ, କିନ୍ତୁ ମୁଁ ପ୍ରଥମରୁ ତାକୁ ଫୁଟେଇ ଦେଇଛି। ବେସର ଆମର ରେଡ଼ି ହେଇଯାଇଛି। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିଜେ ଘରେ ବନେଇକି ଖାଇକି ଦେଖିବେ ବେସର ଟେଷ୍ଟ କେମିତି ଲାଗୁଛି। ଚାଲନ୍ତୁ ଏବେ ସର୍ଭ କରିବା। ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତାପରେ ଟିକେ ଘିଅ ପକାଇବା।
ନିଶ୍ଚୟ କହିବେ ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।